ରୁଷ ୟୁକ୍ରେନ୍ ମଧ୍ୟରେ ସଂଘର୍ଷ ଚାଲିଥିବା ବେଳେ ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀ ଏବେ ୟୁକ୍ରେନରେ ଫସି ରହିଛନ୍ତି। ଅଳ୍ପ କିଛି ଛାତ୍ରଛାତ୍ରୀଙ୍କୁ ସରକାର ଉଦ୍ଧାର କରିଥିବା ବେଳେ ହଜାର ହଜାର ଛାତ୍ରଛାତ୍ରୀ ଏବେ ଉଦ୍ଧାର ଅପେକ୍ଷାରେ। ବିଶେଷ କରି ୟୁକ୍ରେନ୍ର ଖାର୍କିଭ୍ ସହରରେ ଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ। ଉକ୍ତ ଅଞ୍ଚଳରେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ତୀବ୍ର ସଂଘର୍ଷ ଚାଲିଥିବା ହେତୁ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ସରକାର ଉଦ୍ଧାର କରିବାରେ ସମସ୍ୟା ଭୋଗୁଛନ୍ତି। ତେବେ ପୁରୀ ମେଡିକାଲ ଛାତ୍ରୀ ଚନ୍ଦ୍ରିକା ମିଶ୍ର ଖାର୍କିଭ୍ ସହରରେ ରହି ପଢୁଥିବା ହେତୁ ସେ ଓ ତାଙ୍କ ସହପାଠୀ ଏବେ ଫସି ରହିଛନ୍ତି। ଚନ୍ଦ୍ରିକା ଏବେ ଖାର୍କିଭ୍ ସହର ଛାଡ଼ି ଦୂରରେ ଥିବା ଏକ ହସ୍ପିଟାଲରେ ଆଶ୍ରୟ ନେଇଛନ୍ତି। 1000ରୁ ଅଧିକ ଛାତ୍ରଛାତ୍ରୀ ଏବେ ସେଠାରେ ରହିଛନ୍ତି। ଭାରତ ସରକାର ଏହି ବ୍ୟବସ୍ଥା କରିଥିବା ସେ କହୁଥିବା ବେଳେ ବର୍ତ୍ତମାନ ସ୍ଥିତିରେ ସ୍ଥାନ ସୁରକ୍ଷିତ ଅନୁଭବ କରୁନାହାନ୍ତି। ସେହିପରି ଖାଦ୍ୟ ପାନୀୟର ଘୋର ଅଭାବ ହେତୁ ସମସ୍ୟା ଆହୁରି ଦ୍ୱିଗୁଣିତ ହେବାର ଆଶଙ୍କା ରହିଛି। ଚନ୍ଦ୍ରିକା ଏବେ କ'ଣ କରିବେ, ସେ ନେଇ ଅନିଶ୍ଚିତତାରେ ଥିବା ସେ କହିଛନ୍ତି। ସେପଟେ ଚନ୍ଦ୍ରିକାଙ୍କ ପରିବାର ଲୋକମାନେ ଏବେ ଭୋକ ଶୋଷ ଭୁଲି ଯାଇଛନ୍ତି। ଏକମାତ୍ର ଝିଅକୁ ଡାକ୍ତର କରିବା ସ୍ୱପ୍ନ ନେଇ ତାଙ୍କୁ ପରିବାର ଲୋକ ବିଦେଶ ଛାଡ଼ିଥିଲେ। କିନ୍ତୁ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଯୋଗୁଁ ଚନ୍ଦ୍ରିକାଙ୍କୁ ଉଦ୍ଧାର କରାଯାଇ ପାରୁନଥିବା ହେତୁ ଚିନ୍ତାରେ ଦିନ କାଟୁଛନ୍ତି ଚନ୍ଦ୍ରିକାଙ୍କ ପରିବାର ଲୋକ। ସବୁବେଳେ ଚନ୍ଦ୍ରିକାଙ୍କ ସୁରକ୍ଷା ନେଇ ବାପା ମା ସମ୍ପର୍କୀୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶରଣାପନ୍ନ ହୋଇଛନ୍ତି। ପୁରୀ ବଡ଼ଶଙ୍ଖ ନିକଟ ସଂଗ୍ରାମ କ୍ଲବ ଲେନ୍ର ବାସିନ୍ଦା ମାଧବ ମିଶ୍ର ଓ ସୌଭାଗ୍ୟଲକ୍ଷ୍ମୀ ମିଶ୍ରଙ୍କ ଝିଅ ହେଉଛନ୍ତି ଚନ୍ଦ୍ରିକା ମିଶ୍ର। ସେ ଗତ 2017 ମସିହାରୁ ୟୁକ୍ରେନରେ ରହି ଡାକ୍ତରୀ ପାଠ ପଢୁଛନ୍ତି।